ଏ ଯେଉଁ ଚଳଚ୍ଚିତ୍ର ଡାଏରୀ ଆସିଛି, ତମେ ଅଭିନୟ କରିଛ, ପ୍ରଥମ ଥର ପାଇଁ ପେୟାରିଂ ଅଛି, ଅର୍ଦ୍ଧେନ୍ଦୁ ନିଜେ ପ୍ରଡ୍ୟୁସର ଅଛନ୍ତି, ସେଟା କ'ଣ ମାନେ କେମିତି ତାର ଯୋଗାଯୋଗ ହେଇଥିଲା ଅର୍ଦ୍ଧେନ୍ଦୁ ସହିତ ତମର?
ମୋତେ ଦିନେ ହଠାତ୍ ଅର୍ଦ୍ଧେନ୍ଦୁ କଲ୍ କରିଥିଲେ। ମାନେ ତା ପୂର୍ବରୁ ଆମେ ଏକ ଦୁସରାକୁ ଜାଣିଥିଲୁ, କଥା ହେଉଥିଲୁ, ମାନେ କେବେ କେବେ ଦରକାର ପଡ଼ିଲେ। ମୁଁ ତାଙ୍କୁ ମୋ ନିର୍ବନ୍ଧରେ ଇନଭାଇଟ୍ କରିବାକୁ କଲ୍ କରିଥିଲି।
ସେ ତମକୁ ଡାଏରୀ ଉପହାର ଦେଲେ?
ନାଇଁ, ମୁଁ ତାଙ୍କୁ ଇନଭାଇଟ୍ କରିବାକୁ କଲ୍ କରିଥିଲି, ବଟ୍ ସେ ଆଉଟ୍ ଅଫ୍ ଟାଉନ୍ ଥିଲେ, ସେ ଆସିପାରିନଥିଲେ। ଲାଷ୍ଟ କଥା ହେଇଥିଲା ସେଇଟା। ମୋ ନିର୍ବନ୍ଧର 2-3 ମାସ ପରେ ସେ ମୋତେ କଲ୍ କଲେ, "ୟାସ୍ମିନ୍, କେଉଁଠି ଅଛ? ବ୍ୟସ୍ତ ଅଛ କି?" ମୁଁ କହିଲି, "ନାଇଁ, କହୁନାହାନ୍ତି।" "ନା, ଆମେ ଆଜି ଟିକେ କେତେବେଳେ ଦେଖା ହେଇପାରିବା?" ମୁଁ କହିଲି, "ହଁ, ଦେଖା ହେଇପାରିବା।" ମୁଁ ଭୁବନେଶ୍ୱର ହିଁ ଥିଲି ସେଇ ଟାଇମ୍ରେ। ଆମେ ଦେଖା ହେଲୁ, କଥା ହେଲୁ। ମୁଁ ସେତେବେଳେ ହାଇଦ୍ରାବାଦରେ ସିରିଏଲ୍ ଚାଲିଥାଏ, ତ ଡେଟ୍ କେମିତି ଆଡ଼ଜଷ୍ଟ ହେଇପାରିବ, ଇଏ ହେଇପାରିବ, ସେ ହେଇପାରିବ। କହିଲି, ମୁଁ ଏମିତି ଗୋଟେ ଭାବୁଛି ଥଟ୍। ତ ତାପରେ ଆମେ କାଟୁ ହାଇଦ୍ରାବାଦରେ ମୁଁ ଥିଲି, ମୋ ସିରିଏଲ୍ ସୁଟିଂ ସରିଲା, ଆମେ ଡାଏରୀ ସୁଟ୍
ମାନେ ସିରିଏଲ୍ ସୁଟିଂ ସାରିକି ତମେ ଆସିଲ ଡାଏରୀ ସୁଟିଂ?
ହଁ, ମାନେ ମୁଁ ସେଇ ହାଇଦ୍ରାବାଦରେ ଗୋଟେ ଲୋକେସନ୍ ଗୋଟେ ଲୋକେସନକୁ ଆସିଲି ଡାଏରୀ, ମାନେ ରାମୋଜୀ ଫିଲ୍ମ।